ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 9ଟା ହେଇଗଲାଣି। ତ ଭାବୁଥିବେ ଆପଣମାନେ ଯେ ଆମେ କୁଆଡ଼େ ଯାଉଛୁ। ତ ଆମେ ବର୍ତ୍ତମାନ ପିକନିକ୍ ଚାଲିଲୁ। ଆଉ ବେଶୀ ଗପିବା ପାଇଁ ଟାଇମ୍ ବିଲକୁଲ ବି ନାହିଁ। ତ ଆମେ ସବୁ ରେଡ଼ି ହେଇସାରିଲୁଣି। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କେଉଁଠି ପିକନିକ୍ କରୁଛୁ ଆଉ ଫିଷ୍ଟ ହେବାର ଅଛି। ଆଉ ତ ଏମିତି ସବୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାମ ସରିଗଲାଣି। ସବୁ କାମ ସରିଗଲାଣି। ଏଠି ଦେଖନ୍ତୁ, ପତିଦେବ ଆମର ରେଡ଼ି ହେଇସାରିଲେଣି ପିକନିକ୍ ଯିବା ପାଇଁ। ଆଉ ଏଠି ଶିବାଂଶ ପାଇଁ ସବୁ ଜିନିଷ, ଖାଇବା, ତାର ଡାଇପର, ସବୁ ଜିନିଷ ୟା ଭିତରେ ପୁରା ହେଇଛି। ପାଣି ବୋଟଲ, ବହୁତ ଜିନିଷ ପୁରା ହେଇଛି, ଡ୍ରେସ୍ ପତ୍ର ଏମିତି। ଆଉ ଛୋଟ ଛୁଆ ତ ଯେହେତୁ ଯାଉଛନ୍ତି ମାନେ ତାଙ୍କର ସବୁ ଜିନିଷ ଦରକାର। ତ ସେଥିଲାଗି ଆମେ ତ ସେଠି ଖାଇବୁ, ସିଏ ତ ଖାଇବେନି ସେ ଜିନିଷ। ସେଥିପାଇଁ ଶିବାଂଶ ପାଇଁ ସବୁ ଖାଇବା ପିଇବା ସବୁ ନିଆ ହେଇଛି। ଆଉ ଶିବାଂଶ ବାବା ଆମର ରେଡ଼ି ହେଇସାରିଲେଣି, ଚାଲନ୍ତୁ ଦେଖିବା। ଦେଖ ଦେଖ, ଶିବାଂଶ ଆମର ରେଡ଼ି ହେଇସାରି ତା ଭାଇ ସହିତ ଖେଳୁଛି। ଏ ଏ ବାବା, ଯିବୁ ପିକନିକ୍ ଯିବୁ? ଏଇ ହଁ, ଶିବାଂଶ ପିକନିକ୍ ବାହାରିଛନ୍ତି, ବର୍ତ୍ତମାନ ଆସିଛନ୍ତି। ଇଏ ଶୋଇକି ଉଠିଲେ, 9ଟା ହେଲାଣି, 8ଟା ବେଳୁ ଉଠିଛନ୍ତି। ଆଉ ଏ ପିକନିକ୍ ଯିବାର ଇଚ୍ଛା ନାହିଁ କି? ଇଚ୍ଛା ନାହିଁ? ତମ ଗ୍ଲାସ୍ କୁଆଡ଼େ ଗଲା? ସେ ଭାଇକି କହୁଛି ଘୁରେଇବା ପାଇଁ। ସେ ଏଠିକି ଆସିବ ମାନେ କେବଳ ଘୁରିବ ଭାଇ ସହିତ। ସେ ସବୁ ନୂଆ ନୂଆ ଖେଳ ନା। ଆଉ ଗୋଟେ ଖେଳ, ତା ବାପା ପେଟ ଉପରେ ସେ ଯେଉଁ ଇଏ ରଖିକି ତାକୁ ଟେକ ହେଲା, ବାହୁବଳି ପୁଣିଆ ଟେକ। ଏଇ ଘୁରିଲା।
ଛାଡ଼ି ଦେଇ ଯାଅ ତମେ ଦି ଜଣ ଯାଅ, ସେ ଥାଉ ଏଇଠି।
ହଁ। ବାସ୍ ବାସ୍।
ସେଇଠି ଥାଉ, ଶିବାନ ସେଠି ରହିବ ନା?
ନେଇଛି।
ଭାଇ ସହିତ ଖେଳିବ।
ଭାଇ ସହିତ ଖେଳ।
ଓଇ, ମତେ କହୁଛି କାହା ସହିତ କଥା ହଉଛ?
କଥା ହଉଛ?
ବୁଝିପାରୁଛି।
ହଁ, ଆସ ଯିବା।
ଯାଅ, ଆସିଗଲା ଗାଡି, ଆସିଲା।
ହୁଁ।
ଗାଡି ଆସିଗଲା। Bye bye.
ଯିବନି କି? ଚାଲ। ମାନେ ଆଙ୍କର କହିଲେ 8ଟା ବେଳେ, ତ 8ଟାରୁ ଆସିକି 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ କେହି ବାହାରି ନାହାନ୍ତି। ଆମେ କିନ୍ତୁ ରେଡ଼ି ହେଇକି ପୁରା ଅଛୁ ଯିବୁ ବୋଲି। ହେ, ମୁଁ ଗ୍ଲାସ୍ ଲଗେଇ ନାହିଁ ମୁଁ, ନହେଲେ ମୋତେ କିଛି ଦେଖାଯିବନି। ଓହୋ, ମୁଁ ଆକ୍ଚୁଆଲି 6ଟା ବେଳୁ ଉଠିଲିଣି। 6ଟା ବେଳୁ ଉଠିକି କେତେ କାମ ସାରିଲିଣି। ଶିବାଂଶ ପାଇଁ ଖାଇବା ବନେଇବା, ତାର ପାଣି ଗରମ, ଇଏ ବହୁତ କିଛି। ଆଉ ଅଦା ରସୁଣ ଇଏ ପେଷ୍ଟ କଲେ, କାହିଁକିନା ସେଠି ଅଦା ରସୁଣ ଦରକାର। କ'ଣ ଏମାନେ କେହି ବାହାର ନାହାନ୍ତି କି? ଓଏ, ଏମାନେ କେହି ବାହାର ନାହାନ୍ତି କି? ଏଁ, ଏମାନେ ଆସି 10ଟା କରିଦେବେ। ଓଇ, ଏମାନେ 10ଟା କରିଦେବେ। ଆମେ ଯା ଜଲ୍ଦି ଜଲ୍ଦିରେ ବାହାରିକି ରେଡ଼ି ହେଇକି ରହିଛନ୍ତି। ଆମ ଠାକୁର ପୂଜା ବି ହେଇସାରିଛି। ପତିଦେବ ଠାକୁର ପୂଜା କରିଦେଇଛନ୍ତି। ଯେହେତୁ ମୁଁ ପଛରେ ଗାଧେଇଲି, ତ ପତିଦେବ ଆଗେ ଗାଧେଇଲେ। ତ ସେମାନେ କେହି ବାହାରିକି ଆସିନାହାନ୍ତି, ବହୁତ ଲେଟ୍ ବି ହେଇଗଲାଣି। ତ ସେଥିଲାଗି ପତିଦେବଙ୍କୁ କହିଲି ଟିକେ ମୋବାଇଲଟା ଧର, ମୋର ଟିକେ ଭିଡ଼ିଓ ବନାଅ। ଆଉ ବହୁତ ରିକ୍ୱେଷ୍ଟ କରିବାରୁ ସେ ମୋବାଇଲଟା ଧରିକି ଭିଡ଼ିଓ ମୋର ବନଉଛନ୍ତି। ମୁଁ ସେଥିପାଇଁ ଏଠି ଟିକେ ନାଚି କୁଦିକି ଟିକେ ଷ୍ଟାଇଲ୍ ମାରି ପକାଉଛି ହେଲା, କାହିଁକିନା ପତିଦେବ ବହୁତ ଦିନ ପରେ ହିଁ ମୋବାଇଲଟା ଧରିଛନ୍ତି। ଏମାନେ ସବୁ ଲେଟ୍ରେ ବାହାରିକି ଯାଉଛନ୍ତି ଆଜି। ମାନେ ହେଇଯିବ ଗଲା ରାତି ତ ହେଇଯିବ ହେଇଯିବ, ଛାଡ଼। ମେନ୍ ହେଲା ଲେଟ୍ରେ ବାହାରି ଯାଉଛନ୍ତି, କେତେବେଳେ ରୋଷେଇ ଯାଇ କରିବେ, କେତେବେଳେ ଖାଇବେ, କିଛି କାମକୁ ଏମାନେ ନୁହନ୍ତି। ଫାଇନାଲି ଆମେ ଘରୁ ବାହାରି ଆସିଲୁ। ତ ସମସ୍ତେ ବାଟରେ ଅଛନ୍ତି, ସମସ୍ତେ ସାଙ୍ଗ ହେଇକି ଆମେ ଯିବୁ। ଆଉ କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ ଏଇଟା ଦେଖନ୍ତୁ, ନୀଳଗିରି ଜଗନ୍ନାଥ ମନ୍ଦିର। ତ ଆମେ କୁଆଡ଼େ ଯାଉଛୁ ଏଇଠୁ, ତ ଆପଣମାନଙ୍କୁ ନିହାତି ନିହାତି ଜଣେଇବୁ। ଭିଡ଼ିଓକୁ କଣ୍ଟିନ୍ୟୁ କର।
ପୁରୀ ଖାଇବି।
ହୁଁ, ପୁରୀ ତରକାରୀ।
କ'ଣ?
ସବୁ ତ କଥା ଚାଷ, କାମ ଚାଷ କାହିଁ?
ଏଇ ଜାଗା ଫାଇନାଲ ଆମର ହେଲା, ଏଇଠି ସଫା ହବ। ଆଉ ସେଠି ଆଗରେ ପାଣି। ଏଠି ସବୁ ବହୁତ ଲୋକ ଭୋଜି କରୁଛନ୍ତି।
ଆଙ୍ଗୁଳିଟା ଚିପିଗଲା ଲୋ ମାଉଁସରେ। ମତେ ଗୋଟେ ପିସ୍ ଅଧିକ ମାଂସ ଦବ, ସାଙ୍ଗେ ମୁଁ ଆଙ୍ଗୁଳି ଚିପି।
ଏଇଠି ଚୁଲିଟା ଅଛି, ଏଇଠି ଭୋଜି ହବ। ହଁ, କହିବ କ, ଏଇଠି ଚୁଲିଟା ଅଛି ନା।
ହ୍ୟାଲୋ ଗାଏସ୍, ମୋର ବଡ଼ ଭଉଣୀ ଆସିଛି ଅନାନୀ, ମୁଁ ତାକୁ ବହୁତ ଭଲ ପାଏ। ବାଲ୍ଟି ନେଇ ଚାଲିଛି, ବହୁତ କଷ୍ଟ ମଧ୍ୟ ହଉଛି, ମୁଁ ବାଲ୍ଟି
ଆମେ ବାଲ୍ଟି ଆଣିଛେ, କିନ୍ତୁ ଗାଧେଇବା କି ନାଇଁ ଭାବୁଛେ।
ଭାବୁଛି। ଆଚ୍ଛା, ସେ ବାଲ୍ଟିରେ କାହିଁ ଗାଧେଇବ ଏ? ବାଲ୍ଟିରେ ଗାଧେଇବ। ଏଇଠି ଆମର ପୁରା କ୍ଲିନ୍ ହେଇଯାଇଛି। ଏଇଠି ଆମର ବିଛାଯିବ ପାଲ। ତ ଏଇଠି ବସିବା, ରୋଷେଇ ହବ ପୁରା ଜବରଦସ୍ତ। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ, ଚାରିପଟେ ଜଙ୍ଗଲ। ଓହୋ।
ଧର ଭାଇ।
ଇସ୍, କି ଧୂଳି! ଧୂଳି ମାନେ ଅଲଗା ପ୍ରକାର ଧୂଳି। ଖାଲି ଜଙ୍ଗଲ। ଓହୋ। ହୁଁ, ଶୁଆଇଦେବି। ଶିବାଂଶ ଆମର ଶୋଇ ପଡ଼ିଛନ୍ତି, ଦେଖନ୍ତୁ।
ମୁଁ ସବୁ ଖୋଲିଦେଲେ।
ଇଏ ସବୁ ରୋଷେଇଆ। ଇସ୍, କ'ଣ ଖୋଜୁଛ କ'ଣ?
ପାନ ରଖୁଛୁ ତାହେଲେ ମୋତେ ସେ ବ୍ୟାଗ୍ ଭିତରେ ଅଛି, ସେ ବ୍ୟାଗ୍ ପୁରା ଭେଣ୍ଟି ଭିତରେ।
ବର୍ତ୍ତମାନ ଆମର ରୋଷେଇ ଚାଲିଲା। ପତିଦେବ ଆମର ଚିକେନ ରାନ୍ଧୁଛନ୍ତି। ଆଜି ଆକ୍ଚୁଆଲି ଦେଶୀ କୁକୁଡ଼ା ହବ। ଏଠି ଆମର ସତ୍ୟକାନ୍ତ ବାବୁ ରୋଷେଇ କରୁଛନ୍ତି। ତେଲ ଗରମ ହେଇଗଲାଣି। 5 କିଲୋ ସେଥିରେ ଧରିବ। ଭାତ ଆମର ପୁରା ହେଇଗଲା।
ଏଇ ବାଜିଯିବ ଧୂଆଁଟା, ମାନେ ନିଆଁ ଆସନା।
ମୋ ଡବଲ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ମୋର ଇଏ।
ଆଚ୍ଛା।
ପ୍ରଥମ ସ୍ତ୍ରୀ।
ଆଉ ପ୍ରଥମ ସ୍ତ୍ରୀ କୁଆଡ଼େ ଗଲା? ପ୍ରଥମ ସ୍ତ୍ରୀ କାଇଁ?
ପ୍ରଥମ ସ୍ତ୍ରୀ ବସିଛି ତମ୍ବୁ ଭିତରେ।
ଆଉ କାଇଁ ତ?
ଶୀତ ପଡ଼ିବ।
ତ ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି ରିସିଆ ଡ୍ୟାମ୍। ତ ଆପଣମାନେ ଶୁଣିଛନ୍ତି କି ନାହିଁ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଲି ଡ୍ୟାମ୍ଟା ଏଠି, ବାସ୍ ଜଙ୍ଗଲ ଚାରିପଟେ ଆଉ ଏମିତି। ତ ଆମେ ଏବେ ଯାଉଛୁ ତ ରିସିଆ ଡ୍ୟାମ୍ ଦେଖିବା ପାଇଁ। ଆଉ ମୁଁ ଭାବିଥିଲି ଆକ୍ଚୁଆଲି ବହୁତ ବଡ଼ ଡ୍ୟାମ୍ଟା, କିନ୍ତୁ ଆକ୍ଚୁଆଲି ଛୋଟ ଡ୍ୟାମ୍, ବେଶୀ ବଡ଼ ବି ନୁହଁ। ଏଠି ଦେଖନ୍ତୁ, ଏଇଟା ହେଲା ରିସିଆ ଡ୍ୟାମ୍, ନୀଳଗିରି। ତ ନୀଳଗିରିରୁ କେତେ 20-25 କିଲୋମିଟର ଦୂରରେ ବାସ୍ ରିସିଆ ଡ୍ୟାମ୍। ତ କେଉଁମାନେ ଆସିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ତ ଆମେ ବୁଲି ସାରିଲା ପରେ ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ପତିଦେବ ରୋଷେଇ କରିଥିଲେ ଦେଶୀ ଚିକେନ୍ ସହିତ ସାଲାଡ଼, ପାମ୍ପଡ଼। ତ ଏମିତି ମଜାମସ୍ତି କରିକି ଖାଇକି ଘରକୁ ପଳେଇ ଆସିଲୁ। ଟାଟା।